ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏକ ଭାରତୀୟ ମନ୍ଦିର ବିଷୟରେ କଥା କହିବି, ଯେଉଁଠିକି ସ୍ୱାମୀ ଆଉ ସ୍ତ୍ରୀ ସାଙ୍ଗ ହେଇକି ଯାଇନଥାନ୍ତି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଏମିତି ଅନେକ ମନ୍ଦିର ଭାରତରେ ରହିଛି, ଯାହାର ନିଜର ଅନନ୍ୟ ପରମ୍ପରା ପାଇଁ ପରିଚିତ, କାରଣ ଭାରତ ରୀତିନୀତି ଏବଂ ପରମ୍ପରାର ଦେଶ ଅଟେ। ଏପରି ଏକ ମନ୍ଦିର ହିମାଚଳର ସିମଲାରେ ରହିଛି, ଯାହା ଏହାର ଅନନ୍ୟ ପରମ୍ପରା ପାଇଁ ପ୍ରସିଦ୍ଧ ଅଟେ। ଏହି ମନ୍ଦିରରେ ବିଶ୍ୱାସ ସହିତ ଜଡ଼ିତ କିଛି ରୀତିନୀତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏଠାରେ ସ୍ୱାମୀ ଓ ସ୍ତ୍ରୀ ଏକାଠି ମନ୍ଦିରକୁ ଯାଇପାରିବେ ନାହିଁ। ଯଦି ସେମାନେ ଏକାଠି ମନ୍ଦିରରେ ମା ଦୁର୍ଗାଙ୍କୁ ଦେଖନ୍ତି, ତେବେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରକୃତରେ ଏହାର ରହସ୍ୟ ଶିବଙ୍କ ପରିବାର ସହିତ ଜଡ଼ିତ ରହିଛି। ସ୍ୱାମୀ ସ୍ତ୍ରୀ ଦର୍ଶନ କରିବା ଦ୍ୱାରା ଦଣ୍ଡ ମିଳିଥାଏ। ସ୍ୱାମୀ ଓ ସ୍ତ୍ରୀ ଯଦି ଏକାଠି ମାତା ଦୁର୍ଗାଙ୍କୁ ଦର୍ଶନ କରନ୍ତି, ତେବେ ସେମାନଙ୍କ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରକୁ ଦର୍ଶନ କଲେ ସେମାନଙ୍କ ବିବାହ ଭାଙ୍ଗିବାର ଭୟ ରହିଥାଏ। ତେଣୁ ଯଦି ଏଠାକୁ ଦମ୍ପତି ଆସନ୍ତି, ତେବେ ସେମାନଙ୍କୁ ଦର୍ଶନ ଅଲଗା ଅଲଗା କରିବାକୁ ପଡ଼ିବ। ଏଠାରେ ଦମ୍ପତିଙ୍କୁ ଏକାଠି ଦର୍ଶନ କରିବାକୁ ବାରଣ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ଯଦି କେହି ଦର୍ଶନ କରିବାକୁ ଯାଆନ୍ତି, ତେବେ ସେମାନଙ୍କୁ ଦଣ୍ଡର ସାମ୍ନା କରିବାକୁ ପଡ଼ିପାରେ। ଏହି ପରମ୍ପରା ବହୁ ବର୍ଷ ଧରି ଚାଲିଆସିଛି। ମା ଦୁର୍ଗାଙ୍କ ଏହି ମନ୍ଦିର ହିମାଚଳ ପ୍ରଦେଶର ରାଜଧାନୀ ସିମଲାର ରାମପୁର ନାମକ ଏକ ସ୍ଥାନରେ ଅବସ୍ଥିତ। ଏଠାରେ ମା ଦୁର୍ଗାଙ୍କର ଏକ ସ୍ୱରୂପ ରହିଛି, ଯାହା ଶ୍ରାଇକୋଟି ଭାବରେ ପ୍ରସିଦ୍ଧ। ଏହି ମନ୍ଦିରର ପରମ୍ପରା ବହୁ ବର୍ଷ ଧରି ଚାଲିଆସୁଛି, ଯାହାକୁ ସମସ୍ତ ଦମ୍ପତିଙ୍କୁ ଅନୁସରଣ କରିବାକୁ ପଡ଼ିଥାଏ। ବାସ୍ତବରେ ଏହି ଅନନ୍ୟ ପରମ୍ପରା ପଛରେ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି। ଆସନ୍ତୁ ଶୁଣିବା କ'ଣ ସେ ପୌରାଣିକ କାହାଣୀ। କିମ୍ବଦନ୍ତୀ ଅନୁଯାୟୀ ଗୋଟିଏ ଦିନ କାର୍ତ୍ତିକ ଓ ଗଣେଶଙ୍କୁ ଭଗବାନ ଶିବ ବ୍ରହ୍ମାଣ୍ଡ ବୁଲି ଆସିବାକୁ କହିଲେ। କାର୍ତ୍ତିକ ତାଙ୍କ ବାହନ ମୟୂର ଉପରେ ଚଢ଼ି ବ୍ରହ୍ମାଣ୍ଡ ବୁଲିବାକୁ ଗଲେ ଏବଂ ଗଣେଶ ତାଙ୍କ ବାହନ ମୂଷା ଚଢ଼ି ପିତାମାତାଙ୍କ ଚାରିପାଖେ 7 ଥର ବୁଲି ଆସି କହିଲେ ଯେ ତାଙ୍କ ପାଇଁ ପିତାମାତାଙ୍କ ଚରଣରେ ବ୍ରହ୍ମାଣ୍ଡ ରହିଛି। ଏଥିରେ ମାତା ପାର୍ବତୀ କ୍ରୋଧିତ ହୋଇଥିଲେ। କାର୍ତ୍ତିକ ବ୍ରହ୍ମାଣ୍ଡକୁ ବୁଲି ଆସିବା ବେଳକୁ ଗଣେଶଙ୍କର ବିବାହ ହୋଇସାରିଥିଲା। ଏହାଦ୍ୱାରା କାର୍ତ୍ତିକ କେବେ ମଧ୍ୟ ବିବାହ କରିବେ ନାହିଁ ବୋଲି ଶପଥ କରିଥିଲେ। କାର୍ତ୍ତିକଙ୍କ ପ୍ରତିଶ୍ରୁତି ପରେ ମାତା ପାର୍ବତୀ କ୍ରୋଧିତ ହୋଇଥିଲେ ଏବଂ ସେ କହିଥିଲେ ଯେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ତାଙ୍କର ଏହି ମନ୍ଦିରରେ ଏକାଠି ଦର୍ଶନ କରିବେ, ଭବିଷ୍ୟତରେ ସେମାନଙ୍କୁ ପରସ୍ପରଠାରୁ ଅଲଗା ହେବାକୁ ପଡ଼ିବ। ଏହି ମନ୍ଦିର ମାତାଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ। ଏହି କାରଣରୁ ସ୍ୱାମୀ ଓ ସ୍ତ୍ରୀ ଏହି ମନ୍ଦିରରେ ଏକାଠି ମାତାଙ୍କୁ ଦର୍ଶନ କରନ୍ତି ନାହିଁ। ଭଗବାନ ଗଣେଶ ତାଙ୍କ ପତ୍ନୀଙ୍କ ସହ ଇସ୍ରାକୋଟି ମନ୍ଦିରର ପ୍ରବେଶ ଦ୍ୱାରରେ ବସିଛନ୍ତି। ଯେଉଁମାନେ ପରମ୍ପରା ଅନୁଯାୟୀ ମାତାଙ୍କ ଦର୍ଶନ କରନ୍ତି, ସେମାନଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ପ୍ରକୃତି ଯୋଗୁଁ ଏହି ମନ୍ଦିର ମଧ୍ୟ ଆକର୍ଷଣର କେନ୍ଦ୍ର ପାଲଟିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରର ପାଖରେ ପର୍ବତ ଏବଂ ଦେବଦାରୁ ଘଞ୍ଚ ଗଛ ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।